Hello friends, my name is Lakshmi Prasad. ମୁଁ ଆଜି ଆପଣଙ୍କୁ ମଣିଷର ରକ୍ତ ସଞ୍ଚାଳନ ବିଷୟରେ କିଛି କହିବାକୁ ଆସିଛି। ଆମ ଶରୀରରେ ପରିବହନ ପାଇଁ ରକ୍ତ ହେଉଛି ଏକ ମୁଖ୍ୟ ଅଙ୍ଗ। ପ୍ରାଣୀମାନଙ୍କ ଶରୀରରେ ରକ୍ତ, ମନୁଷ୍ୟର ଶରୀରରେ ମୁଖ୍ୟତଃ ଏକମାତ୍ର ପରିବହନର ମାଧ୍ୟମ ହେଉଛି ରକ୍ତ। ପ୍ରାଣୀମାନଙ୍କ ଶରୀରରେ ରକ୍ତ ନଳୀ ଦ୍ୱାରା ପ୍ରବାହିତ ହୁଏ, ତେଣୁ ଏହାକୁ ରକ୍ତବାହିନୀ ବୋଲି କୁହାଯାଏ। ଆମ ଶରୀରରେ 96,000ରୁ 1,60,000 ପର୍ଯ୍ୟନ୍ତ ଆମ ଶରୀରରେ କିଲୋମିଟରରେ ରକ୍ତ ଆମ ଦେହ ସାରା ବିଛେଇ, ଶିରା ଆମ ଦେହ ସାରା ବିଛେଇ ହୋଇ ରହିଛି। ଏହା ମୁଖ୍ୟତଃ ତିନି ପ୍ରକାରର: ଧମନୀ, ରକ୍ତ କୈଶିକ, ଧମନୀ, ରକ୍ତ କୈଶିକ ଓ ଶିରା। କୋଷ ପାଖରେ ଥିବା ରକ୍ତ କୈଶିକ ସଂଯୁକ୍ତ ହୋଇ ଏକ ଛୋଟ ଶିରା ଓ ଛୋଟ ଶିରା ସଂଯୁକ୍ତ ହୋଇ ଶିରା ଓ ଧମନୀ ସୃଷ୍ଟି କରନ୍ତି। ୱିଲିୟମ ହାର୍ଟଙ୍କ ଅନୁସାରେ ସିଏ ପ୍ରଥମେ ଆମ ଶରୀରର ରକ୍ତ ସଞ୍ଚାଳନ ବିଷୟରେ ଆବିଷ୍କାର କରିଥିଲେ। ଧମନୀ ଦେଇ ହୃତ୍ପିଣ୍ଡରୁ ରକ୍ତ ବାହିତ ହୋଇ ପୁଣି ହୃତ୍ପିଣ୍ଡରେ ପହଞ୍ଚିବାକୁ ଏହାକୁ ଆବଦ୍ଧ ରକ୍ତ ସଞ୍ଚାଳନ କୁହାଯାଏ। ଏବେ ଆମେ ଜାଣିବା ମାଛର ରକ୍ତ ସଞ୍ଚାଳନ। ମାଛର ହୃତ୍ପିଣ୍ଡ ଦୁଇ ପ୍ରକୋଷ୍ଠ ବିଶିଷ୍ଟ, ଗୋଟିଏ ଅଳିନ୍ଦ ଓ ଗୋଟିଏ ନିଳୟ। ମାଛର ହୃତ୍ପିଣ୍ଡରେ ଗୋଟିଏ ଥର ରକ୍ତ ପ୍ରବାହିତ ହୋଇଥିବାରୁ ଏହାକୁ ଏକକ ରକ୍ତ ସଞ୍ଚାଳନ କୁହାଯାଏ। ଏବେ ଆମେ ଜାଣିବା ବେଙ୍ଗର ରକ୍ତ ସଞ୍ଚାଳନ। ବେଙ୍ଗର ହୃତ୍ପିଣ୍ଡ ତିନି ପ୍ରକୋଷ୍ଠ ବିଶିଷ୍ଟ, ତେଣୁ ଏହା ଗୋଟେ ହୃତ୍ପିଣ୍ଡରେ ଦୁଇଥର ରକ୍ତ ପ୍ରବାହିତ ହୋଇଥିବାରୁ ଏହାକୁ ଦ୍ୱୈତ ରକ୍ତ ସଞ୍ଚାଳନ କୁହାଯାଏ। That's all about ମଣିଷର ରକ୍ତ ସଞ୍ଚାଳନ।